ନମସ୍କାର ବନ୍ଧୁଗଣ, ଜୟ ମା ସନ୍ତୋଷୀ। ମୁଁ ସସ୍ମିତା ପାଢ଼ୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏହି ଭକ୍ତି ସାଗର ସସ୍ମିତା ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ମା ସନ୍ତୋଷୀଙ୍କ 16 ଶୁକ୍ରବାର ବ୍ରତ କଥା। ଏହି ବ୍ରତ କଥା ଶୁଣିଲେ ଓ ପାଳନ କଲେ ଜୀବନର ସମସ୍ତ ଅଭାବ ଦୂର ହୋଇଥାଏ, ଘରେ ସୁଖ ଶାନ୍ତି ଓ ସମୃଦ୍ଧି ବୃଦ୍ଧି ପାଏ, ଧନ, ବିବାହ ଏବଂ ସନ୍ତାନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ବ୍ରତ 16ଟି ଶୁକ୍ରବାର ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ବ୍ରତ କରୁଥିବା ବ୍ୟକ୍ତି ଖଟା ଜିନିଷ ଖାଇବା ବା ଛୁଇଁବା ମନା। ମାଙ୍କୁ ପୂଜାରେ ଚଣା ଓ ଗୁଡ଼ ଭୋଗ ଲଗାଯାଇଥାଏ। ବନ୍ଧୁଗଣ, ଏହି ବ୍ରତ କଥା ମୂଳରୁ ଶେଷ ଯାଏ ଶୁଣିବାକୁ ନିଶ୍ଚୟ ଚେଷ୍ଟା କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ସନ୍ତୋଷୀ ଲେଖିବାକୁ ଜମା କୁଣ୍ଠାବୋଧ କରିବେନି। ତେବେ ଆସନ୍ତୁ ଆରମ୍ଭ କରିବା ସନ୍ତୋଷୀ ମାତାଙ୍କର 16 ଶୁକ୍ରବାର ବ୍ରତ କଥା। ପ୍ରଥମେ ଆସନ୍ତୁ ଗଣେଶ, ସରସ୍ୱତୀ ଓ ଦେବାଦେବୀଙ୍କ ଜଣାଣ କରିବା। ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ବିଘ୍ନେଶ୍ୱର ବିଘ୍ନ ବିନାଶନ, ଜୟ ଜୟ ଭଗବତୀ ମାଗୋ ବୀଣା ପାଣି, ଜୟ ଜୟ ଦୁର୍ଗା ମାଗୋ ଦୁର୍ଗତି ତାରିଣୀ, ଜୟ ଜୟ ଭୋଳାନାଥ ଭୋଳା ମହେଶ୍ୱର, ଜୟ ଜୟ ମହାଯୋଗୀ ଯୋଗୀ ଯୋଗେଶ୍ୱର, ଜୟ ଜୟ ଶ୍ରୀରାମ ସୀତାଙ୍କ ଶ୍ରୀଚରଣ, ଜୟ ଜୟ ରାଧା କୃଷ୍ଣ ଶ୍ରୀ ରାଧାରମଣ, ଜୟ ଜୟ ଯଦୁନାଥ ଯଶୋଦାନନ୍ଦନ, ଜୟ ଜୟ ଜଗନ୍ନାଥ ଜଗତ ବନ୍ଦନ, ଜୟ ଜୟ ସର୍ବଦେବା ଦେବୀ ଯୋଗମାୟା, ଜୟ ଜୟ ଦଶ ଦିଗ ପାଳ ହୁଅ ସାହା, ଜୟ ଜୟ ସାଧୁ ସନ୍ଥ ଗୋମାତା ବ୍ରାହ୍ମଣ, ଜୟ ଜୟ ଶ୍ରୀ ଗୁରୁ ଶ୍ରୀଚରଣେ ଶରଣ, ଜୟ ଜୟ ନିଜ ଗ୍ରାମ ଦେବୀ ଚମ୍ପା ଦେଇ, ଜୟ ଜୟ ମା ଗ୍ରାମ ଦେବୀଙ୍କୁ ମୁଁ ନମଇ, ଜୟ ଜୟ ସର୍ବଦେବ ଦେବୀଙ୍କୁ ଶରଣ, ଜୟ ଜୟ ମା ସନ୍ତୋଷୀ ମାତାଙ୍କ ଚରଣ, ଜୟ ଜୟ ସନ୍ତୋଷୀ ମାତାଙ୍କ ଶୁକ୍ରବାର ବ୍ରତ ଦୁଃସାହସ ଲେଖିବାକୁ ବଳାଇଛି ଚିତ୍ତ, ଅଜ୍ଞାନ ମୁଁ ଜ୍ଞାନହୀନ ଭକ୍ତ ଜାଣି ନାହିଁ, ମମ କଣ୍ଠେ ସର୍ବବସୀ ପଦ ଦିଅ କହି। ସନ୍ତୋଷୀ ମାତା କଥା ଶୁଣ ସୁଜନେ ଦେଇ ମନ କର୍ଣ୍ଣ, ସନ୍ତୋଷୀ ମାତାଙ୍କ ପୂଜା ବିଧାନ, ତାଙ୍କ ପିତାଙ୍କ ନାମ ଶ୍ରୀ ଗଣେଶ, ମାତା ରିଦ୍ଧି ସିଦ୍ଧି ମାନ ପ୍ରକାଶ, ମୋତି ମାଣିକ ସୁନା ଧନ ଧାନ୍ୟ, ସୁନା ଚାନ୍ଦି ରତନ ପରିପୂର୍ଣ୍ଣ, ସଫଳ ବ୍ୟବସାୟୀ ପରିବାର, ଦରିଦ୍ରତା ନାଶ ପୂର୍ଣ୍ଣ ଭଣ୍ଡାର, କେଶ କଳହ ନାସ୍ତି ସୁଖ ଶାନ୍ତି, ପୂର୍ଣ୍ଣ ସଦନ ସନ୍ତାନ ସନ୍ତତି। ସନ୍ତୋଷୀ ମାତାଙ୍କ ନାମ ଉଚ୍ଚାରି ବିଘ୍ନ ବିନାଶିନୀ କାର୍ଯ୍ୟ ସିଦ୍ଧି କରି, ମାତାଙ୍କ ଶ୍ରୀପଦେ ଚିତ୍ତ ଲଗାଇ ବ୍ରତ ପାଇଁ କି ଯାଚିତ ବଳଇ। ବ୍ରତ ପାଳିବ ପ୍ରତି ଶୁକ୍ରବାର, ସ୍ନାନ ସଉକାଦି ହୋଇ ନିଜର, ଶୁକ୍ଳ ବସ୍ତ୍ର ପରିଧାନ କରିବ, ସେହିଦିନ ଉପବାସ ରହିବ। ଗୁଡ଼ ଭିଜା ଚଣା ରଖିବ ହସ୍ତେ, ଦୁବ ବ୍ରତ ଗ୍ରନ୍ଥ ଶୁଣିବ ଚିତ୍ତେ। ଜୟ ଜୟ ସନ୍ତୋଷୀ ମା ମାଳତୀ ଉଚ୍ଚ ସ୍ୱରରେ ଜୟ ଧ୍ୱନି ଦେଇକି, ଶେଷେ ଗୁଡ଼ ଚଣା ନେଇ ଗାଇକି ଖୁଆଇବ ନିଜ ହସ୍ତେ ନେଇକି। କଳସରେ ଥିବା ଗୁଡ଼ ଚଣାକୁ ପ୍ରସାଦ ଭାବେ ବାଣ୍ଟିବ ସଭିଙ୍କୁ। ଜଳପୂର୍ଣ୍ଣ କରିଥିବ କଳସେ, ସଜାଡ଼ିବ ପୂଜା ଦ୍ରବ୍ୟ ରସେ। ଗୁଡ଼ ଚଣା ଭିଜା ସଂଖ୍ୟାନୁଯାୟୀ ନଡ଼ିଆ କଦଳୀ ଫଳାଦି ତହିଁ, ନାନା ଜାତି ଫଳ ତୋଳି ଆଣିବ, ଧୂପ ଘୃତ ପ୍ରଦୀପ ଜଳାଇବ, ପଢ଼ାଇବ ବ୍ରତ ପୋଥି ଆଖ୍ୟାନ, ଭକତିରେ ଶୁଣିବ ଦେଇ କାନ। ପୋଥି ପଢ଼ାଅ ଆଳତି ଶେଷରେ ରଖିଥିବା ଜଳକୁ କଳସୀରେ ଘର ଚାରିଆଡ଼ରେ ଛିଞ୍ଚାଇବ। ଅବଶିଷ୍ଟ ତୁଳସୀ ମୂଳେ ଦେବ। ପିଲା ନଥିଲେ କୁଟୁମ୍ବ ମଧ୍ୟରେ ବାହାରୁ ଡାକି ଆଣିବ ସାଦରେ। ଖଟା ଦେବନି କାହାରି ପତରେ, ଖଟା ପକାଇବ ନାହିଁ ଦ୍ରବ୍ୟରେ। ବ୍ରତ ପାଳୁଥିବା ମାତା ମାଉସୀ ଚିତ୍ତେ ଚିନ୍ତିବ ସନ୍ତୋଷୀ ସନ୍ତୋଷୀ। ସନ୍ତୋଷୀ ମାତାଙ୍କୁ ଧ୍ୟାନ କରିବ, ପ୍ରତି ଶୁକ୍ରବାର ବ୍ରତ ପାଳିବ। 16 ଶୁକ୍ରବାର ପୂର୍ଣ୍ଣ ହୋଇଲେ ଉଦଯାପନ ବ୍ରତ ପାଳିବ ଭଲେ। ଏପରି ଭାବେ କରିଲେ ବ୍ରତ ବାଞ୍ଛିତ ଫଳ ହୁଅଇ ପ୍ରାପତ। ସନ୍ତୋଷୀ ମାତା ହୁଅନ୍ତି ପ୍ରସନ୍ନ, ନିର୍ଦ୍ଧନୀକୁ କରନ୍ତି ଧନବାନ, ଅପୁତ୍ରିକକୁ ଦିଅନ୍ତି ସୁପୁତ୍ର, ଅଜ୍ଞାନୀକୁ କରନ୍ତି ଜ୍ଞାନବନ୍ତ। ନିମ୍ନରେ ବର୍ଣ୍ଣିତ ସ୍ତ୍ରୀ ଲୋକ ପରି ଜାତି ଫଳ ଦିଅନ୍ତି ଯେ ସେପରି। ଜୟ ଜୟ ମା ସନ୍ତୋଷୀ ମାଇଜି, ପାଦ ତଳେ କଳ୍ପତରୁ ଧାଇକି। ସନ୍ତୋଷୀ ମାତାଙ୍କ ବ୍ରତ ଉପାଖ୍ୟାନ। ଶୁଦ୍ଧ ଚିତ୍ତେ ଶୁଣ ମାତା ମାଉସୀ, ଏହି ବ୍ରତ ପାଳିବ ଉପବାସୀ। ସନ୍ତୋଷୀ ପଦରେ ଚିତ୍ତ ଲଗାଇ ଏକାଗ୍ର ଚିତ୍ତେ ଯେ ଏହା ଶୁଣଇ, ମନବାଞ୍ଛା ପୂର୍ଣ୍ଣ ମାତା କରନ୍ତି। ମନବାଞ୍ଛା ପୂର୍ଣ୍ଣ ମାତା କରନ୍ତି, ଅପୁତ୍ରିକକୁ ସୁପୁତ୍ର ଦିଅନ୍ତି।
ଅଜ୍ଞାନ ଥିଲେ ଜ୍ଞାନବନ୍ତ ହେବ, ମୂର୍ଖ ଥିଲେ ବିଦ୍ୟା ପ୍ରାପ୍ତି ହେବ। ସର୍ବପାତକ ହୁଅଇ ମୋଚନ, ଦୀନ ଦରିଦ୍ର ହୁଏ ଧନବାନ। ଏବେ ଶୁଣନ୍ତୁ ଦେଇ ମନ କର୍ଣ୍ଣ, ଏହି ବ୍ରତ ପୂର୍ବ ଉପାଖ୍ୟାନ। ଭଦ୍ରେଶ୍ୱର ଗ୍ରାମେ କଇ ବୁଢ଼ୀ ଥିଲା, ବୟସ ହେବ 3 କୋଡ଼ି। ସାତ ଗୋଟି ଥିଲେ ତା କୁମର, ରୋଜଗାର କରୁଥିଲେ ପ୍ରଚୁର। ସାନ ପୁଅଟି ନିରୋଜଗାରିଆ, କାମ ଧନ୍ଦାକୁ ବଡ଼ ଅଳସୁଆ। ନିଛନ୍ଦ ଆସେ ସାଧା ସିଧା ଅତି, ତାର ଭାରି ଯାଅଟେ ବୁଦ୍ଧିମତି। ଭଲ ପାଏ ବୁଢ଼ୀ ଛଅ ପୁଅକୁ, ରାନ୍ଧି ବାଢ଼ି ପରସଇ ତାହାଙ୍କୁ। ଛଅ ପୁଅ ଖିଆ ପିଆ ଶେଷରେ ଯାହା ଛାଡ଼ି ଯାଇଥାନ୍ତି ପତରେ, ସବୁ ଏକତ୍ର କରି ଅଇଁଠାକୁ ଖାଇବାକୁ ଦିଏ ସାନ ପୁଅକୁ। ମନ କଥା ମନେ ମନେ ରଖିଣ, ଯାଇ ବୁଢ଼ୀକୁ କହିଲେ ତକ୍ଷଣ, ମାତା ଯାଉଛି ବିଦେଶକୁ ଯିବି, ଆଉ ଏ ଘରେ କ୍ଷଣେ ନ ରହିବି। ସାନ କଥା ଶୁଣି ରାଗରେ ବୁଢ଼ୀ ଏବେ ଯାଉନ କହିଲା ବିଗିଡ଼ି। ଯାଉଅଛି କହିଣ ବାହାରିଲା, ଲୁଗାପଟା ଦିଟା ସଙ୍ଗରେ ନେଲା। ଯାଇ ନିଜ ସ୍ତ୍ରୀ ନିକଟେ ମିଳିଲା, ସତେ ଗୁହାଳ ପୋଛୁଛି ଦେଖିଲା। ଆଜି ଯାଉଅଛି ଦେଶ ବିଦେଶ, ମୋତେ ବିଦାୟ ଦିଅ ହୋଇ ତୋଷ। ରହିଥିବୁ ସହି ଦୁଃଖ ବଞ୍ଚିବୁ, ଧୈର୍ଯ୍ୟ ଧରି ଆଦରିଣ ଭାଗ୍ୟକୁ। କିଛି ଦିନାନ୍ତେ ଆସିବି ମୁଁ ଫେରି, ରହ ଯେତେ ଦିନ କର୍ମ ଆଦରି। ଶୁଣି ସାନ ବୋହୂ ଶୋକ ଧୀର ହୋଇ ସ୍ୱାମୀକୁ କହଇ ଉତ୍ତର, ଯେଣେ ଇଚ୍ଛା ତୁମେ ତେଣିକି ଯାଅ, କିଛି ସଂକେତ ମୋତେ ଦେଇ ଯାଅ। କେବଳ ମୁଦିଟି ଅଛି ମୋହର, ନିଅ ରଖି ସାଇତିଣ ପାଖର। କିନ୍ତୁ ତୁମେ କିଛି ଦିଅ ଚିହ୍ନଟ, ନିଅ ମୋ ହାତ ଗୋବର ଚିହ୍ନଟ। ଏତେ କହି ସେ ସ୍ୱାମୀକୁ ବିଦାୟ ଦେଲା, ପଣତରେ ପୋଛିଣ ଲୁହ। ଜୟ ସନ୍ତୋଷୀ ମାତାଙ୍କ ଚରଣ, ସଦା କଳ୍ପତରୁ ମାଗେ ଶରଣ।
ସାନ ପୁଅର ବିଦେଶ ଯାତ୍ରା।
ଏଥୁ ଅନନ୍ତେ ଶୁଣ ଯେ ସୁଧୀର, ସାନ ପୁଅ ହେଲା ଘରୁ ବାହାର। ଯାଇ ପ୍ରବେଶିଲା ଏକ ଦେଶରେ, ମିଳି ଏକ ସାହୁକାର ପାଖରେ। ତାର ଦୋକାନରେ କଲା ଚାକିରି, ସଉଦା ପତର କଲା ବିକିରି। କିଣା ବିକାରେ ତା ହେଲା ଧୁରନ୍ଧର, ଦେଖି ଖୁସିରେ ଦିନେ ସାହୁକାର ଡାକି ଦୋକାନ ଅଂଶୀଦାର କଲା। କିଛି ଦିନ ଏହିପରି ବିତିଲା।
ଆଉ ଦିନେ ବସାଇଣ ପାଖର, ବୋଲେ ଆଜ ଏ ଦୋକାନ ତୋହର। ଦୋକାନ ଦେଇ ତୀର୍ଥେ ଚାଲିଗଲା, ସେଦିନୁ ଦୋକାନ ତାର ହୋଇଲା। ଧନ ରୋଜଗାର କଲା ବହୁତ, ଆନନ୍ଦେ ରହିଲା ହୋଇ ନିଶ୍ଚିନ୍ତ। ସ୍ୱାମୀ ବି ରହେ କେଣେ ତାରାମଣି, ଝୁରି ଝୁରି ତନୁ କ୍ଷୀଣ ହେଲାଣି। ଶାଶୁ ବୁଢ଼ୀ ତା ଶିରି ଦେଖୁନାହିଁ, ହୀନସ୍ତା କରେ ଖଟାଇ ଖଟାଇ। ଯାମାନେ ମିଳି ସଦା ସର୍ବଦା, ତୁଚ୍ଛା କଥାରେ ମାରୁଥାନ୍ତି ଖୁନ୍ଦା। ଜଙ୍ଗଲକୁ ପଠାନ୍ତି କାଠ ଆଣି, ଖାଇବାକୁ ଦିଅନ୍ତି ବାସି ତୋରାଣୀ। କୁଣ୍ଡା ମିଶା ଭାତ ଲଙ୍କା ଲୁଣକୁ, ନିଜେ ଖାଇବା ଅଇଁଠା ଭାତକୁ। ସ୍ୱାମୀଙ୍କ କଥା ପଡ଼ିବାରୁ ମନ, ବାହୁନି ବାହୁନି କରେ ରୋଦନ। କେଣିକି ଗଲ କେଣେ ଯେ ରହିଲ, କିଛି ବାରତା ଏ ଯାଏ ନଦେଲ। କହେ ସବୁ ଦୁଃଖ କଷ୍ଟ ସହୁଛି, ତୁମ ଆସିବା ପଥକୁ ଚାହିଁଛି। ଦିନେ ବନେ ଯାଇଛ କାଠ ଆଣି, ପଥେ ଦେଖିଲା କେତେ କରମଣି। ପଚାରିଲା ଭଉଣୀ ତୁମ୍ଭେମାନେ, କିମ୍ପାଇଁ ବୁଲୁଛ ଘୋର କାନନେ? ରମଣୀଏ କହନ୍ତି ମା ସନ୍ତୋଷୀ, ଭୂତ ଆମ୍ଭେମାନେ ଅଛୁ ମନାସୀ। ତେଣୁ ପୁଷ୍ପ କରୁଅଛୁ ଚୟନ, ପୂଜିବୁ ମାତା ସନ୍ତୋଷୀ ଚରଣ। ଭଉଣୀ ଏ ବ୍ରତ କଲେ କି ଭାଳ ମିଳେ, ଦୟା କରି କୁହ ସକଳ। ଏହି ବ୍ରତେ ଯେ ପାଳନ କରଇ, ସ୍ୱାମୀ ବିଦେଶରେ ଥିଲେ ଆସଇ। ଦୀନ ଦରିଦ୍ର ଧନବାନ ହେବ, ଅପୁତ୍ରିକ ପୁତ୍ରବତୀ ହୋଇବ। ମନବାଞ୍ଛା ପୂର୍ଣ୍ଣ ମାତା କରନ୍ତି, କଲେ ତାଙ୍କ ଶ୍ରୀ ଚରଣେ ଭକତି। ପୁଣି ତାଙ୍କ ସହିତରେ ଚଳିଲା, ସନ୍ତୋଷୀ ମାତା ମନ୍ଦିରେ ମିଳିଲା। ଦେଖିଲା ଶୁଣିଲା ସେ ବ୍ରତ କଥାକୁ, ମାତାଙ୍କ ଚରଣେ ରଖି ମଥାକୁ। ପୂଜା ଶେଷରେ ପ୍ରସାଦ ପାଇଲା, ବ୍ରତ ପାଳିବ ଚିତ୍ତେ ମନାସିଲା। ମାତାଙ୍କ ଚରଣେ ରଖି ଚିତ୍ତକୁ, ବହନ ଚଳିଲା ନିଜ ଘରକୁ। ବାଟେ କାଠ ଗୋଛାକୁ ବିକିଦେଲା, ବ୍ରତ ସାମଗ୍ରୀ ସମଗ୍ର ଜିଣିଲା। ଶୁକ୍ରବାର ବ୍ରତ ପାଳି ପଡ଼ିଲା, ଘର ନ ଯାଇ ମନ୍ଦିର ଚଳିଲା। ଉପବାସେ ରହି ଭକ୍ତି ଚିତ୍ତରେ, ବ୍ରତ ପାଳିଲା ଯେ ବିଧି ମତରେ। କର ଯୋଡ଼ି ଜଣାଇଲା ଦୁଃଖକୁ, ମାତାର ଖତ ଦୁଃଖିନୀ ଝିଅକୁ। ସ୍ୱାମୀ ତେଣେ ବିଦେଶରେ ରହିଲେ, ଶାଶୁ ମତେ ଦୁଃଖ କଷ୍ଟ ଯେ ଦେଲେ। କୁଣ୍ଡା ମିଶା ଚାଉଳର ଭାତକୁ ଯାମାନେ ଦିଅନ୍ତି ଖାଇବାକୁ, ଭଙ୍ଗା ସଢ଼େଇରେ ପିଇବା ପାଣି ଆଣି ଦିଅନ୍ତି ଶାଶୁ ଜାଣି ଶୁଣି। ସଦା ମୋ ହାତେ ବାସନ ମଜାନ୍ତି, କାଠ ଆଣିବାକୁ ବନେ ପଠାନ୍ତି। ଭକ୍ତି ଭାବେ ମାତାଙ୍କୁ ଜଣାଇଲା, ବ୍ରତ ଶେଷରେ ପ୍ରସାଦ ପାଇଲା। ତାର ପୂଜାରେ ସନ୍ତୁଷ୍ଟ ସନ୍ତୋଷୀ, ତାଙ୍କୁ ଆଶୀର୍ବାଦ ଦେଲେ ଆଶ୍ୱାସୀ। ତେଣେ ସ୍ୱପ୍ନରେ ସ୍ୱାମୀଙ୍କୁ ଚେତାଇ ଦେଲେ ସ୍ତ୍ରୀ କଥା ମନେ ପକାଇ। ଧନ ଦେଖିଣ ବ୍ୟାକୁଳ ହୋଇଲୁ, ନିଜ ସ୍ତ୍ରୀକୁ ମନୁ ପାସରିଲୁ। ବଡ଼ ଯାତନା ଶାଶୁଠୁ ସହୁଛି, ତୋତେ ଦେଖିବାକୁ ବଞ୍ଚି ରହିଛି। ସ୍ୱପ୍ନେ କହିଗଲେ ମାତା ସତର, ସ୍ୱାମୀ ସ୍ୱପ୍ନ ଦେଖି ହୋଇ କାତର। କିଛି ଧନ ଭାଷା ଦେଲା ପଠାଇ, ବ୍ୟବସାୟ କଲା ନିଶ୍ଚିନ୍ତେ ରହି। ସଦା ସନ୍ତୋଷୀ ଶ୍ରୀପଦେ ମମତି, ରହୁ କଳ୍ପତରୁ କରେ ମିନତି। ଟଙ୍କା ଓ ଭାଷା ଆସିବା। ଏଥୁ ଅନନ୍ତରେ ଶୁଣ ସୁଜନ, ଏହା ପରେ ଯାହା ହେଲା ବିଧାନ। ଟଙ୍କା ଚିଠି ଯା ଶାଶୁ ଦେଖିଲେ, ମନେ ମନେ ଜଳିବାକୁ ଲାଗିଲେ। ନିଜେ ମଧ୍ୟ ଠରା ଠରି ହୁଅନ୍ତି, କେତେ ଦେଖେଇ ଶିଖେଇ କହନ୍ତି। କହି ଯାଆନ୍ତି ଝିଆରୀ ପୁତୁରା, ଏଣିକି ଖୁଡ଼ି କଥା ଯେ ନିଆରା। ଆଉ ସ୍ନେହ ଆମକୁ ନ କରିବ, ଖୁଡ଼ିର ତ ଆଦର ବଢ଼ିଯିବ। ଝିଆରୀ ପୁତୁରା କଥା ଶୁଣିଲା, ଆଖି ଛଳ ଛଳ କରି କହିଲା, ଟଙ୍କା ଚିଠିରୁ ମତେ କି ମିଳିବ, ତୁମ୍ଭ ପ୍ରତି ସ୍ନେହ ଊଣା ନହିବ। ପିଲାମାନଙ୍କୁ ବୁଝାଇ ଚଳିଲା, ସନ୍ତୋଷୀ ମାତା ମନ୍ଦିରେ ମିଳିଲା। ସନ୍ତୋଷୀ ମାତା ପୟରେ ପଡ଼ିଣ, ବଚନ କହି କରି ରୋଦନ। ଚାହିଁ ନଥିଲି ମା ଧନ ଦୌଲତ, ଲୋଡ଼ୁଥିଲି ମୁଁ ସ୍ୱାମୀଙ୍କ ସାକ୍ଷାତ। ସେଥିପ୍ରତି ମାତା ହୁଅ ପ୍ରସନ୍ନ, ସେପରି ହୋଇବ ସ୍ୱାମୀ ଦର୍ଶନ। ତାର ଭକତିରେ ମାତା ସନ୍ତୋଷୀ, ଶୂନ୍ୟରେ ରହି କହିଲେ ଆଶ୍ୱାସୀ। ଝିଅ ଯାତୁ ନ ହୋଇ ଯେ ଅଥୟ, ଫେରି ଆସିବ ତୋ ସ୍ୱାମୀ ନିଶ୍ଚୟ। ଶୁଣି ସନ୍ତୋଷୀ ମାତାଙ୍କ ବଚନ, ଅନ୍ଧ ପାଇଲା କି ସତେ ନୟନ। ମନ ଆନନ୍ଦେ ଗଲା ସଦନକୁ, ଚାହିଁ ରହିଥାଏ ପତି ପଥକୁ। ତେଣେ ସନ୍ତୋଷୀ ମା ମନେ ବିଚାରି, ସ୍ୱାମୀ ଫେରିବ ତାହାର ଯେପରି। ସେହିପରି ସେ ଉପାୟ ପାଞ୍ଚିଲେ, ରାତ୍ରେ ପୁଅକୁ ସପନେ କହିଲେ, କେତେ ଶୋଇଛ ସାହୁକାର ପୁଅ, ଘର କଥା ଟିକେ ମନେ ପକାଅ। ଏଣେ ଧନ କରୁଅଛୁ ଅର୍ଜନ, ତେଣେ ଗୁହାଳେ ସ୍ତ୍ରୀ କରେ ରୋଦନ। ବିବାହ ହୋଇଛୁ ଯାର ହାତ ଧରି, ତାକୁ ମୁରୁଛି ରହିଛୁ କିପରି? ଅତି କଷ୍ଟରେ ମୋ ବ୍ରତ ପାଳନ କରି ଧରିଛି ତୋ ପାଇଁ ଜୀବନ। ଏବେ କିଛି ତୁ ନ ଭାଳି ଚିତ୍ତର, ପାର ଯେତେ ଶୀଘ୍ର ଚଳ ତୁ ଘର। ଭକ୍ତ କରେ ମୋ ନାମ ସୁମରିବୁ, ସକାଳେ ଦୋକାନ ଖୋଲି ବସିବୁ। ସମସ୍ତ ଦ୍ରବ୍ୟ ହୋଇବ ବିକିରି, ବାକି ଧନ ମିଳିଯିବ ତୋରି। ସବୁ ଧନ ନେଇ ଘରକୁ ଯିବୁ, ସ୍ତ୍ରୀ ସହିତ ବାଟେ ଭେଟ ହୋଇବୁ। ସ୍ୱପ୍ନବାଣୀ ଶୁଣିଣ ସାନ ପୁଅ, ମାତାଙ୍କୁ ପ୍ରଣମି ହେଲା ଅଥୟ। ମାତା କହି ଯାଇଥିଲେ ଯେପରି, ଦୋକାନେ ବସିଲା ନାମ ସୁମରି। ଘିଅ ଦୀପ ଦୋକାନେ ଜଳାଇଲା, ବିକା କିଣାରେ ମନ ନିବେଶିଲା। ଚାହୁଁ ଚାହୁଁ ସବୁ ଦ୍ରବ୍ୟ ବିକିଲା, ବାକି ଟଙ୍କା ସବୁ ଅସୁଲ କଲା। ସନ୍ତୋଷୀ ମାତାଙ୍କୁ ପ୍ରଣାମ କରି ଘର ଯିବାକୁ ପଡ଼ିଲା ବାହାରି। ମାତା ଏତିକି ମାତ୍ର ମୋ ବିନତି, ସଦା ରହୁ ତୋର ଚରଣ ମତି। କଳପତରୁ କହେ ଯୋଡ଼ି କର, ଚିତ୍ତ ରହୁ ମୋ ସନ୍ତୋଷୀ ପୁଅର। ସାତ ପୁଅ ଘରକୁ ଆଗମନ। ଏଥୁ ଅନନ୍ତରେ ଶୁଣ ସୁଜନ, ତେଣେ ଧ୍ୟାନ ବହୁଟି ପ୍ରତିଦିନ। ଭୋକ ଉପାସରେ କାଳ କଟାଇ, ନୀତି କାଠ ପାଇଁ ବନେ ଚଳଇ। ଫେରି ମନ୍ଦିରେ କରିଲା ବିଶ୍ରାମ, ସାଷ୍ଟାଙ୍ଗେ ମାତାଙ୍କୁ କଲା ପ୍ରଣାମ। ମାତା ଶୂନ୍ୟରେ ବଚନ କହନ୍ତି, ଝିଅ ତ ସ୍ୱାମୀ ଘର ଆସୁଛନ୍ତି। ଏହି କ୍ଷଣି ତୋ ସଙ୍ଗେ ହେବ ଭେଟ, ତିନି ଭାଗ କର ଆଣିବା କାଠ। ମୁଣ୍ଡେ ରଖିଥାଏ ଏକ ଗୋଛା କାଠ, ସ୍ୱାମୀ ସହିତ ବାଟେ ହେବ ଭେଟ। କାଠ ଦେଖି ସେ କରିବ ରୋଷେଇ, ଖାଇ ବିଶ୍ରାମ କରିବ ଏଠାଇ। ବିଶ୍ରାମ ପରେ ଯିବ ସେ ଘରକୁ, ପଛେ ଚାଲିବୁ ମୁଣ୍ଡାଇ କାଠକୁ। ପାଟି କରି ତୁ ଶାଶୁକୁ ଡାକିବୁ, କାଠ ଗୋଛାକୁ ମୁଣ୍ଡ ଓହ୍ଲାଇବୁ। ଶାଶୁକୁ ମାଗିବୁ ବଗଡ଼ା ଭାତ, ସଡ଼େଇରେ ମୁନ୍ଦେ ପାଣି ଦିଅତ। ସ୍ୱାମୀ ଦେଖୁ ତୋର ଏହି ହୀନସ୍ତା, ପରେ କହିବି ମୁଁ ସବୁ ବ୍ୟବସ୍ଥା। ସନ୍ତୋଷୀ ମା କହିଲେ ଯେପରି, ସାନ ବୋହୂ ସବୁ କଲା ସେପରି।
ସେହି କ୍ଷଣି ତା ସ୍ୱାମୀ ପ୍ରବେଶିଲା, କାଠ ଦେଖିଣ ରୋଷାଇ କରିଲା। ରୋଷେଇ ପରେ ଖିଆ ପିଆ ସାରି ବିଶ୍ରାମ କଲା ଗାମୁଛାକୁ ପାରି। ବିଶ୍ରାମ ପରେ ଚାଲିଲା ଘରକୁ, ସାନ ବୋହୂ ନେଇ କାଠ ଗୋଛାକୁ। ଯାହା କହିଥିଲେ ସନ୍ତୋଷୀ ମାତା, ସାନ ବୋହୂ ସେହିପରି କଲା ତା। ପୁଅ ସ୍ୱଚକ୍ଷୁରେ ସବୁ ଦେଖିଲା, ନ ଜାଣିଲା ପରେ ତା ପଚାରିଲା, ମାଲୋ ଏ ସ୍ତ୍ରୀଟି କିଏ କହିବୁ, ମୋର ମନରୁ ସଞ୍ଚୟ ଦହିବୁ। ପୁଅ ଏ ପରା ତୋର ନିଜ ବୋହୂ, ତାର କଥା ପଚାର ନା ତୁ ଆଉ। ତୁହି ଗଲା ଦିନ ହୋଇ ପାଗଳି, ସାହି ସାହି ବୁଲୁଛି ଗଳି ଗଳି। ଘରେ କରୁନି କାମ ଧନ୍ଦା କିଛି, ନ କରି ଖାଇବା ବେଳେ ଖାଉଛି। ତୋତେ ଦେଖି ତ ଏଠାରେ ଆସିଣ, ସଢ଼େଇରେ ପାଣି ପିଏ ମାଗିଣ। ସବୁ କଥା ଜାଣି ପୁଅ କହିଲା, ଯାହା ହେବାର ଥିଲା ହୋଇଗଲା। ଏବେ ଅଲଗା ଘରେ ମୁଁ ରହିବି, ଅଲଗା ରୋଷେଇ କରି ଖାଇବି। ପୁଅ କଥାରେ ମାତା ରାଜି ହୋଇ ମହାନନ୍ଦରେ ରହିଲେ ଯାଇ। ପତି ପତ୍ନୀ ଦୁହେଁ ଅଲଗା ହୋଇ ଅନ୍ୟ ଘର ଚାବି ଦେଲା ଫିଟାଇ। ସାନ ବୋହୂ କାମନା ପୂର୍ଣ୍ଣ ହେଲା, ଉଯାପନ ଶୁକ୍ରବାର ଅଇଲା। ପତି ପତ୍ନୀ ଦୁହେଁ ପୂଜା ଦରବ, ମିଳି ଯୋଗାଡ଼ କରିଣ ସରବ। ଆରମ୍ଭି ଉଯାପନ ଯେ ବାରତା, ଉଚ୍ଚ ସ୍ୱରେ ଜୟ ସନ୍ତୋଷୀ ମାତା କହି ଦେଢ଼ ସୁର ପିଲାମାନଙ୍କୁ ଡାକି ଆଣିଲା ଭୋଗ ଖାଇବାକୁ। ମାତାମାନଙ୍କଠୁ ଶିକ୍ଷା ପାଇଣ ଆସିଥିଲେ ପିଲା ରାଜି ହୋଇଣ। କ୍ଷୀରି ପୁରୀ ଚଣା ଶାଗ ଖାଇଲେ, ଶେଷେ ଖଟା ଦିଅ ବୋଲି ମାଗିଲେ। ସାନ ବୋହୂ ଖଟା କଥା ଶୁଣିଲା, ନିଜ ଭାଗ୍ୟକୁ ପ୍ରମାଦ ଗଣିଲା। ପିଲାଙ୍କୁ କହିଲା ସେହି ବୁଝାଇ, ଏ ପୂଜାରେ ଖଟା ଖାଆନ୍ତି ନାହିଁ। ସମସ୍ତଙ୍କୁ ଦକ୍ଷିଣା ଟଙ୍କା ଦେଲା, ସ୍ୱାମୀ ସହିତ ପ୍ରସାଦ ଖାଇଲା। ପିଲେ ଦକ୍ଷିଣା ପାଇଣ ଚଳିଲେ, ସର୍ବ ଖଟା କିଣି କରି ଖାଇଲେ। ମାତାମାନେ ଖଟା କଥା ବତାଇ ଥିଲେ ପିଲାମାନଙ୍କୁ ସେ ପଠାଇ। ଏ ପୂଜାରେ ଯିଏ ଖଟା ଖାଆନ୍ତି, ସନ୍ତୋଷୀ ମାତା ଯେ କୋପ ହୁଅନ୍ତି। ଯାମାନଙ୍କ କପଟ ଯନ୍ତ୍ରଣା ଜାଣି ସାନ ବୋହୂ ହୋଇଲା କଣା।
ଦୟା ବହି ଘେନ ମାତା ପ୍ରଣତି, ଶ୍ରୀପଦେ କଳ୍ପ ତରୁର ବିନତି। ମାତାଙ୍କ କୋପ ଓ ସାନ୍ତ୍ୱନା। ଶୁଣ ସୁଜନେ ଦେଇଣ ଚିତ୍ତକୁ, ଖଟା ଖାଇ ନଷ୍ଟ କରି ବ୍ରତକୁ। ମନ ଖୁସିରେ ପିଲେ ଚାଲିଗଲେ, ମାତାମାନଙ୍କୁ କହିଣ ରହିଲେ। ବ୍ରତ ଭ୍ରଷ୍ଟ ହେବ ମାତା ଦେଖିଣ, କୋପେ ପ୍ରଜ୍ୱଳିତ ହୋଇ ତକ୍ଷଣ। ସାନ ପୁତ୍ର ପରେ କୋପ ହୋଇଲେ, ରାଜକର୍ମୀଙ୍କ ଦ୍ୱାରା ବାନ୍ଧି ନେଲେ। ଦେଖି ଭାଇ ଭାଉଜ ଖୁସି ହୋଇ, ନିଜ ମଧ୍ୟରେ ହେଲେ କୁହାକୁହି। ଚୋରି କରି ଧନ କାହୁଁ ଆଣିଲା, ରାଜାଙ୍କ ନଳରେ ପିଲା ପାଇଲା। କଲା କର୍ମ ଫଳ ପିଲା ବୁଝିବ, ରାଜା ଘରେ ଯାଇ ଘଣା ପେଲିବ। ଏହିପରି ଟାପରା କେତେ କଲେ, ସାନ ବୋହୂକୁ ଦେଖେଇ କହିଲେ। ଧୈର୍ଯ୍ୟ ଧରି ସାନ ବୋହୂ ଚଳିଲା, ସନ୍ତୋଷୀ ମାତା ମନ୍ଦିରେ ମିଳିଲା। ମାତା ସନ୍ତୋଷୀ ଚରଣରେ ପଡ଼ି, ଅତି ଆକୁଳେ କହେ କର ଯୋଡ଼ି। ପ୍ରଥମରେ ମାତା ଦେଲୁ ହସାଇ, ଏବେ କରିଆରେ ଦେଲୁ ଭସାଇ। ଜାଣି ଶୁଣି ଅପରାଧ କରିନି, ଦୋଷ କ୍ଷମା କର ମାତ ଜନନୀ। ଶୂନ୍ୟ ଶୁଭିଲା ମାତାଙ୍କ ବଚନ, ଝିଅ ଏତେ ଶୀଘ୍ର ହେଲୁ ଅଜ୍ଞାନ। ମୋର ବ୍ରତ ଅହଙ୍କାରେ ଭାଙ୍ଗିଲୁ, ଜାଣି ଶୁଣି କଥାରେ ଭାସିଗଲୁ। ଏହି ବାର ଦୋଷ କ୍ଷମା ଜନନୀ, ପୁନର୍ବାର ଏପରି ହୋଇବନି। ଆଉ ଥରେ କରିବି ଉଯାପନ, ଏବାରକ କର ଦୋଷ ମୋଚନ। ଝିଅ ଯାଅ ଚଳି ନିଜ ଘରକୁ, ବାଟରେ ଭେଟିବୁ ନିଜ ନାକୁ। ଶୁଣି ସାନ ବୋହୂ ଖୁସି ହୋଇଲା, ବାଟେ ଭେଟିଣ ସ୍ୱାମୀକୁ କହିଲା। ରାଜା ଧରି ନେଇଥିଲେ କିମ୍ପାଇଁ, ନାଥ ସତ କୁହ ମତେ ଫିଟାଇ। ପୁଣି ସାନ ବୋହୂ ବୋଲେ ବଚନ, ଅର୍ଜନ କଲେ ସେ ଅନେକ ଧନ। ସେଇ ବାବଦରେ ଟିକସ ପାଇଁ ରାଜକର୍ମଚାରୀ ନେଲେ ଡକାଇ। ଜମା କରିଦେଲି ଆଜି ଟିକସ, ରାଜା ହୋଇଲେ ପରମ ସନ୍ତୋଷ। କଥୋପକଥନ ହୋଇ ଫେରିଲେ, ଖୁସି ଆନନ୍ଦରେ କାଳ କାଟିଲେ। ବ୍ରତ ଉଦଯାପନ କରିବା ପାଇଁ ପତି ପତ୍ନୀ ଦୁହେଁ ମନ ବଳାଇ ପୂଜା ଦ୍ରବ୍ୟମାନ ଯୋଗାଡ଼ କଲେ। ଗୁଡ଼ ଚଣା ଆଦି କିଣି ଆଣିଲେ, ନାନା ଜାତି ଫୁଲ ଆଣିଲେ ତୋଳି। ଗନ୍ଧ ଚନ୍ଦନ ଘୃତ ବଳି ଜାଳି, ଝୁଣା ଦୀପ ଆଦି ନାନାଦି ଆୟୋଜନ କରି ଆଣିଲେ ସର୍ବ। ଭକ୍ତି ଭାବେ ଶୁଦ୍ଧ ଚିତ୍ତରେ ରହି ଉଯାପନ ବ୍ରତ ପାଳିଲେ ସେହି। ସନ୍ତୋଷୀ ମାତା ବ୍ରତ ଉପାଖ୍ୟାନ ଧୀର ଚିତ୍ତରେ ଶୁଣିଲେ ଦେଇ ମନ। ପୂଜା ସମାପନା ପରେ ବହନ ପତି ପତ୍ନୀ ଦୁହେଁ ଆନନ୍ଦ ମନ। ଜୟ ମା ସନ୍ତୋଷୀ ସନ୍ତୋଷୀ କହି ସାଷ୍ଟାଙ୍ଗେ ପ୍ରଣମି ଉଠିଲେ ତହିଁ। ପ୍ରସାଦ ସଭିଙ୍କୁ ବାଣ୍ଟିଣ ଦେଲେ, ବ୍ରାହ୍ମଣ ପିଲାଙ୍କୁ ଡାକି ଆଣିଲେ। ପୁରୀ କ୍ଷୀରି ଗୁଡ଼ ଚଣା ବନ ଆନନ୍ଦ ମନରେ ଦେଲେ ଭୋଜନ। ଦକ୍ଷିଣା ରୂପେ ଫଳ ଆଣିଦେଲେ, ଶେଷରେ ପ୍ରସାଦ ନିଜେ ପାଇଲେ। ଏପରି କିଛି ଦିନ ବିତିଗଲା, ତାଙ୍କ ପ୍ରତି ମାତାଙ୍କ ଦୟା ହେଲା। ସାନ ବୋହୂ ପ୍ରତି ହୋଇ ପ୍ରସନ୍ନ, କୋଳେ ସୁପୁତ୍ର କରିଲେ ପ୍ରଦାନ। ପ୍ରଫୁଲ୍ଲିତ ହେଲା ଦୁହିଁଙ୍କ ମନ, ମାତାଙ୍କ ଦୟାରୁ ବଢ଼ିଲା ଧନ। ଦୟା କର ମାତ ଦୟା ସାଗରୀ, ଶ୍ରୀଚରଣେ ଚିତ୍ତ ରହୁ ମୋହରି। କର ଯୋଡ଼ି କଳ୍ପ ତରୁ କହଇ, ସନ୍ତୋଷୀ ମା ପାଦେ ଧ୍ୟାନ ଜଣାଇ। ଶୁଣ ସୁଧୀ ବୃନ୍ଦ ହୋଇଣ ଚିତ୍ତ, ଏଥୁ ଅନ୍ତେ ଯାହା ହେଲା ଚରିତ। ଦିନେ ମାତା ମନରେ ବିଚାରିଲା, ଅତି କୁତ୍ସିତ ମୂରତି ଧରିଲେ। ଗୋଡ଼ ସାଲୁ ବାଲୁ କରି ମୁହଁକୁ, ଶୁଣ୍ଢ ପରି କଲେ ନିଜ କାନକୁ। ଦେହକୁ କରି ମାଛି ଭଣ ଭଣ, ବୁଢ଼ା ଘରେ ପ୍ରବେଶିଲେ ଯାଇଣ। ଶାଶୁ ବୁଢ଼ୀ ଯହୁଁ ତାଙ୍କୁ ଦେଖିଲା, ଭୟ ନାତି ନାତୁଣୀଙ୍କୁ ଡାକିଲା। ଦେଖ ଡାହାଣୀ କି ଅବା ଯୋଗଣୀ, ଆମ ଘରେ ଆସି ପହଞ୍ଚିଲାଣି। ଧରି କଞ୍ଚା ଚୋବାଇବ କାହାକୁ, କିପରି ବିଦା କରିବ ତାହାକୁ। ବୁଢ଼ୀ ମାଙ୍କର ବାଣୀ କି ଶୁଣି, ପିଲାଙ୍କର ଦେହ ପିଳେହି ପାଣି। ଯାମାନେ କବାଟରେ କିଳିଣୀ ଦେଇ ଶାଶୁ ପାଖେ କଲେ ଭାଳେଣି। ଜଳା ବାଟେ ସାନ ବୋହୂ ଦେଖିଲା, ଠାକୁରାଣୀ ବୋଲି ଚିହ୍ନି ପାରିଲା। କ୍ଷୀର ପିଆଉଥିଲା ତା ପୁଅକୁ, ଛାଡ଼ି ଓଳଗି ହୋଇଲା ମାକୁ। ରାଗେ ତମ ତମ ହୋଇଣ ବୁଢ଼ୀ, ବୋଲେ ପିଲାଟାକୁ ଦେଲୁ କଚାଡ଼ି। ସାନ ବୋହୂ ଶାଶୁ କହେ ବାଣୀ, ଏତ ସନ୍ତୋଷୀ ମାତା ଠାକୁରାଣୀ। ଆମ ଘରକୁ ବିଜେ ହୋଇଛନ୍ତି, ଚାଲ ତାହାଙ୍କୁ କରିବା ପ୍ରଣତି। କହି ସମସ୍ତ କବାଟ ଖୋଲିଲା, ଶାଶୁ ଯାମାନଙ୍କୁ ସେ ଡାକିଲା।
ସ୍ୱାମୀ ଦେଢ଼ଶୁର ପିଲାମାନଙ୍କୁ ଡାକି ଚିହ୍ନାଇ ସନ୍ତୋଷୀ ମାତାଙ୍କୁ। ଗଲେ ମାତାଙ୍କ ଶ୍ରୀ ଚରଣେ ପଡ଼ି, ସର୍ବେ ବିନୟ କର ପତ୍ର ଯୋଡ଼ି। ଅତି କାତରେ କରନ୍ତି ମିନତି, ମାତା ଆମ୍ଭେ ତ ଜ୍ଞାନ ସନ୍ତତି। ଅପରାଧ କ୍ଷମା କର ଜନନୀ, ପଦେ ପଡ଼ି ସର୍ବେ କଲେ ଦଇନି। ସର୍ବଦୋଷ କ୍ଷମା କର ଆମ୍ଭର, ବହି ପଡ଼ିଗଲେ ମାତା ପୟର। ସ୍ତୁତି ବାକ୍ୟ ଶୁଣି ମାତା ପ୍ରସନ୍ନ, ବହନରେ ସଭିଙ୍କୁ ବରଦାନ ଦେଇ ଅନ୍ତର୍ଧ୍ୟାନ ମାତା ହୋଇଲେ। ଭକ୍ତମାନଙ୍କ ଅନ୍ତରେ ରହିଲେ। ଶୁଣି ସର୍ବେ ଉଠିଲେ ହୋଇ ଖୁସି, ମୁଖେ ଜୟ ସନ୍ତୋଷୀ ମା ସନ୍ତୋଷୀ। ପୁଣି ସର୍ବେ ଉଚ୍ଚ ସ୍ୱରେ ଉଚ୍ଚାରିଲେ, ସନ୍ତୋଷୀ ବ୍ରତ ମନେ ମନାସିଲେ। ବ୍ରତ ସନ୍ତୋଷୀ କଥା ସମାପନ ହେଉ ସରବେ ହୋଇ ତ ସମନ। ସର୍ବେ ପୂଜା ପ୍ରସାଦକୁ ପାଇଣ, ହରି ବୋଲ ହୁଳ ହୁଳି ଦେଇଣ। ଚିତ୍ତ ରଖି ମା ସନ୍ତୋଷୀ ପଦରେ, ଗୃହେ ଚଳିଲେ ମନ ଆନନ୍ଦରେ। ନାହିଁ ତୋ ପାଦେ ମାତ ମୋ ଭକତି, ତୋ ମହିମା ବର୍ଣ୍ଣିବା କାହିଁ ଶକ୍ତି। ତୋରି କରୁଣା କିଞ୍ଚିତେ ପ୍ରକାଶ ହେବାରୁ ବଳିଲା ମୋର ମାନସ। ଗଦ୍ୟକୁ ପଦ୍ୟ ଆକାରେ ବଖାଣି, ଗଳି ଭାବ ଭକତିକୁ ନ ଜାଣି। ମାତ୍ର ଏତିକି ଚରଣେ ଦଇନି, ମାଠ ଅପରାଧ ଘେନ ଜନନୀ। ଏବେ ଆସନ୍ତୁ ସନ୍ତୋଷୀ ମାତାଙ୍କ ଭଜନ କରିବା। ମଙ୍ଗଳ ବାସ ମା ମଙ୍ଗଳ ବାସ, ମାତା ତ ମନ୍ଦିରେ ମଙ୍ଗଳ ବାସ। ଅନ୍ନପୂର୍ଣ୍ଣା ମାତା ଜଗଦୀଶ୍ୱରୀ, ଜୟ ମା ସନ୍ତୋଷୀ ପରମେଶ୍ୱରୀ। ସମସ୍ତଙ୍କ ପୁରାଉ ମନ ଆସ, ମାତା ତ ମନ୍ଦିରେ ମଙ୍ଗଳ ବାସ। ଧୂପ ଦୀପରେ ଦଶ ଦିଗ ଛାଇ, ବିଷମଙ୍ଗଳର ଶୋକ ଲିଭାଇ। ଭକ୍ତ ଜନ ମନ କର ଉଲ୍ଲାସ, ମାତା ତୋ ମନ୍ଦିରେ ମଙ୍ଗଳ ବାସ। ଝଲମଲ ମାଗନି ପକି ମାଳ, ତିନି ଲୋକ ଶୋକ ଛାୟା ଉଜ୍ଜଳ। ନିର୍ମଳ ଜ୍ୟୋତିଷୀ କରୁ ପ୍ରକାଶ, ମାତା ତୋ ମନ୍ଦିରେ ମଙ୍ଗଳ ବାସ। କଣ୍ଠେ ସୋହେ ମାତ କୁସୁମ ବାଳା, ସୁଗନ୍ଧରେ ଭ୍ରମର ମତୁଆଳା। ମହକଇ ମାତ ଭୂମି ଆକାଶ, ମାତା ତୋ ମନ୍ଦିରେ ମଙ୍ଗଳ ବାସ। ତୁହି ମା ଅମ୍ବିକା ତୁହି ମା ରମା, ମାତ ବ୍ରହ୍ମଚାରୀ ତ ତିଳୋତ୍ତମା। ଭକ୍ତଗଣ ହୃଦୟ ସଦା ନିବାସ, ମାତା ତୋ ମନ୍ଦିରେ ମଙ୍ଗଳ ବାସ।
ଅମ୍ବାଜି ଦେଲା ବୋବାଲାଜି, ମାତା ତୋ ମନ୍ଦିରେ ମଙ୍ଗଳ ବାସ। ଘଣ୍ଟା ଘଣ୍ଟ ଢୋଲ ମଦିରା ବାଜେ, ଶଙ୍ଖ ନ ଭାଡ଼େ ନବତ ଯେ ବାଜେ। ଭକ୍ତଗଣ କରେ ଜୟ ପ୍ରକାଶ, ମାତା ତୋ ମନ୍ଦିରେ ମଙ୍ଗଳ ବାସ। ଅଷ୍ଟପ୍ରହର ଅମୃତ ବରସେ, ପାନ କରେ ସେ ବଡ଼ ଯେ ହରସେ। କୃତାର୍ଥ ହୁଅନ୍ତି ପିସେ ରସ, ମାତା ତୋ ମନ୍ଦିରେ ମଙ୍ଗଳ ବାସ। କୁଙ୍କୁମ ବର୍ଷା ଅତି ସୁଖଦାୟୀ, ସର୍ବଦା ହୋଇ ସେ ଅରୁଣା ନାଇ। ନାଚେ ନର ନାରୀ ହୋଇ ଉଲ୍ଲାସ, ମାତା ତୋ ମନ୍ଦିରେ ମଙ୍ଗଳ ବାସ। ଭକ୍ତ ମନୋରଥ ପୂର୍ଣ୍ଣ ଭବାନୀ, ମାତା ଆଦି ଶକ୍ତି ଆହେ କଲ୍ୟାଣୀ। ଗାଏ ମୁକୁନ୍ଦ ତୋ ଗୁଣ ବିକାଶ, ମାତା ତୋ ମନ୍ଦିରେ ମଙ୍ଗଳ ବାସ।